ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଚାଲିଗଲା ମହିଳାଙ୍କ ଜୀବନ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ମୃତଦେହ ରଖି ରାସ୍ତାରୋକ କଲେ ଗ୍ରାମବାସୀ। ଯାଜପୁର ମାନସାପୋଲ ନିକଟରେ ଓମ୍ ସାଇ ନର୍ସିଂହୋମରେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମୃତ ମହିଳା ହେଲେ ଯାଜପୁର ଥାନା ପଣସା ପଞ୍ଚାୟତ ବିଜୟ କୁମାର ରାଉତରାୟଙ୍କ ପତ୍ନୀ ସସ୍ମିତା ରାଉତରାୟ। ଗତକାଲି ପ୍ରସବ ପାଇଁ ମହିଳାଙ୍କୁ ଏଠାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅପରେସନ ପରେ ମହିଳାଙ୍କର ଅଧିକ ରକ୍ତସ୍ରାବ ହେବା ପରେ ମହିଳାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ କହିଥିଲେ। ପରିବାରବର୍ଗ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଆଣି ଭର୍ତ୍ତି କରିବାରୁ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ଲୋକଙ୍କ ପକ୍ଷରୁ ନର୍ସିଂ ହୋମ୍ ବିରୋଧରେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ରାଜରାସ୍ତାରେ ମୃତଦେହ ରଖି ଗ୍ରାମବାସୀ ଓ ପରିବାରବର୍ଗ ରାସ୍ତାରୋକ କରିଛନ୍ତି। ଏହା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ସେପଟେ ଯାଜପୁର ତହସିଲଦାରଙ୍କ ସମେତ ଏସ୍ଡିପିଓ, ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କୁ ବୁଝାସୁଝା କରୁଛନ୍ତି।
ମୋ ନାଁ ଶିବଶଙ୍କର ଓଝା ଆଜ୍ଞା। ଆମ ଘର ପାଖ ଜଣେ ଭାଉଜ ହେବେ, ତାଙ୍କ ଡେଲିଭରି କେସ୍ ଥିଲା, ଏଇ ହସ୍ପିଟାଲକୁ ଆଣିଥିଲେ। ଆଣିଲା ପରେ ଦିନ 11ଟାରେ ଆସିକି ସାର୍ ହସ୍ପିଟାଲ ପହଞ୍ଚନ୍ତି। ଡକ୍ଟର 12ଟାରେ ଆସିବେ, 2ଟାରେ ଆସିବେ, 5ଟାରେ ଆସିବେ, ଏମିତି କହି ଗଡ଼େଇ ଚାଲେ ସାର୍। ସବା ଲାଷ୍ଟକୁ ଡକ୍ଟର ଆସି ପହଞ୍ଚିଲେ 7:30 ଭିତରେ। ଆଉ ଭାଉଜ ଓଟି ରୁମ୍ ନିଆହେଇଥିଲା। ନେଲା ପରେ ଶିଶୁ ସେ ଜନ୍ମ କରିଥିଲେ, ଶିଶୁ ଛୁଆ। ଯାଇକି ଫଳରେ ନର୍ସ ପଦାକୁ ଆସି କହିଥିଲେ ଯେ ଆମର ପୁଅଟିଏ ହେଇଛି। ତ ଆମେ ଭାରି ଖୁସି ଥିଲୁ। ତ ଭାଉଜଙ୍କ ସ୍ୱାମୀ ଯିଏ, ସିଏ ପଚାରିଲେ ଯେ ମୋ ସ୍ତ୍ରୀଙ୍କ କଣ୍ଡିସନ୍ କେମିତି ଅଛି? ସେ କହିଲେ ହଁ, ଭଲ ଅଛି। ତାପରେ ଟିକେ ଆପଣ ଭିତରକୁ ଆସନ୍ତୁ କହିକି ଭିତରକୁ ନେଇଗଲେ। ଗଲା ପରେ ଭାଉଜ ବେଡ଼୍ରେ ଅଛନ୍ତି, ତାଙ୍କର କଟା ହେଇଛି ଅଲରେଡ଼ି ପେଟ। ବ୍ଲିଡ଼ିଂ ସାର୍ ଯେମିତି ପିଚକାରି ମାରିଲା ଭଳିଆ ବ୍ଲିଡ଼ିଂ ହେଉଥିଲା। ଭାଇ ପଚାରିଲେ ଯେ ଏମିତି କ'ଣ ବ୍ଲିଡ଼ିଂ ହେଉଛି? ସେ ନା କିଛି ନାହିଁ, ସେ ସବୁ ଠିକ୍ ହେଇଯିବ। ଆଉ ଏଇ ଜିନିଷଟା ତାଙ୍କର କଟା ହେଲେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ପାଇଁ ଭଲ। ଭାଇ କହିଲେ ଯେ ହଁ, ସେଇଟା କାଟି ଦିଅନ୍ତୁ। ତ ସେ କାଟି ସାରିଲା ପରେ ତାପରେ କିଛି ସମୟ 10-15 ମିନିଟ୍ ପରେ କହିଲେ ଯେ ପେସେଣ୍ଟଙ୍କର ସିରିୟସ୍ କଣ୍ଡିସନ୍ ହେଇଯାଇଛି, ଆପଣ କଟକ ନେଇକି ପଳାନ୍ତୁ। ତ ସାର୍ ସିଏ ଆମ୍ବୁଲାନ୍ସ ଡକେଇଲେ। ଆମ୍ବୁଲାନ୍ସ ଡକେଇଲା ପରେ କଟକ ରେଫର କଲେ। ତ ଆମେ କଟକ ନ ଯାଇ ସାର୍ ଆମେ ଯାଜପୁରର ବଡ଼ ମେଡ଼ିକାଲକୁ ନେଇକି ଯାଇଥିଲୁ। ସେଠୁ ଗଲା ପରେ ଡକ୍ଟର ସେଠି ଚିକିତ୍ସା କଲା ପରେ ଡକ୍ଟର କହିଥିଲେ ଯେ ଅଧଘଣ୍ଟା ଆଗରୁ ଅଲରେଡ଼ି ପେସେଣ୍ଟ ଡେଥ୍ କରିଯାଇଛି।
ତେବେ କ'ଣ ଅଭିଯୋଗ?
ମାନଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଆମେ ଆଜି ଆମ ଭାଉଜଙ୍କୁ ହରେଇଲୁ। କାଲିଠାରୁ ସାର୍ ଆମେ ରାତି 10ଟାରେ ଆସିକି ଥାନାର ଦ୍ୱାରସ୍ଥ ହେଇଛୁ। ଏତେବେଳେ ପୋଲିସ ବି ଅଛନ୍ତି। କୌଣସି ସାର୍ ଆମକୁ ନ୍ୟାୟ ମିଳିନି। ଆମେ ସମସ୍ତେ ଅଛୁ।
କୋଉ ଡକ୍ଟର?
ତଲାଟେନ୍ଦୁ ଦାସ, ସାଇ ନର୍ସିଂ ସାଇର ଡକ୍ଟରମାନେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଆମର ଆଜି ଆମ ଭାଉଜଙ୍କୁ ହରେଇଛୁ। ଦୁଇଟା ଛୁଆ ଅନାଥ ଅଛନ୍ତି ସାର୍। ଯେଉଁ ଶିଶୁଟି ସାର୍ ଯେଉଁ ଜନ୍ମ ନେଇଛି, କଅଁଳା ଛୁଆଟି, ତାକୁ ସାର୍ ଗୋଟେ ରୁମ୍ରେ ପକାଇଛନ୍ତି। ତାଙ୍କର କୌଣସି କେୟାର ଟେକର କେହି ବି ନାହାନ୍ତି। ସେ ରୁମ୍ ବି ସାର୍ କୌଣସି ଫେସିଲିଟି ନାହିଁ।
ଥାନାରେ ଅଭିଯୋଗ କଲଣି ନାଇଁ?
ଥାନାରେ ଅଭିଯୋଗ କରିଛୁ ସାର୍, ରାତି 10ଟାରେ ଥାନାରେ ଅଭିଯୋଗ କରିଛୁ।
କାଇଁ ପାଟି କରୁଛ?
ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପୋଲିସ ସାର୍ ବି ଅଛନ୍ତି ଆମ ସହିତ, ରାତି ଅଧରୁ ଅଛନ୍ତି। ଏତେବେଳେ ଯାଏ କୌଣସି ଆମକୁ କିଛି ନ୍ୟାୟ ମିଳିନାହିଁ।
ଅଜୟ କୁମାର ରାଉତରାୟ। କାଲି ଆମେ ପେସେଣ୍ଟ ଆଣିଲୁ ଏ ଦିନ 11ଟା ବେଳେ। 11ଟା ବେଳେ ଆଣିଲୁ, ଆମକୁ ପକେଇ ପକେଇ ରଖିଲେ। କହିଲେ 2ଟା ବେଳକୁ ଡାକ୍ତର ଆସିବ, 5ଟା ବେଳକୁ ଆସିବ। 5ଟା ବେଳ ପର୍ଯ୍ୟନ୍ତ ଅପେକ୍ଷା କଲୁ, ଆଇଲେନି। ତାପରେ କହିଲେ 7ଟା ବେଳକୁ ଆସିବ। ତାପରେ ଓଟିକି ନେଲେ 8ଟାରେ। 8ଟାରେ ନେଲା ପରେ ତାପରେ ପେସେଣ୍ଟ ଆମ କତିରୁ ଗଲା, ଭଲ ଥିଲା। ତାପରେ ସାର୍ ଓଟିକି ନେଲେ, ତାପରେ ପିଲା ଜନ୍ମ କଲେ। ପିଲା ଜନ୍ମ କଲା ପରେ ପଦାକୁ ପିଲା ନର୍ସ ନେଇକି ପଳେଇ ଆସିଲା। ପଳେଇ ଆସିଲା ପରେ ଆମେ ପଚାରିଲୁ ଆମ ଭାଉଜଙ୍କର କଣ୍ଡିସନ୍ କେମିତି ଅଛି? ସେ କହିଲେ ଯେ କଣ୍ଡିସନ୍ ଟିକେ ଖରାପ ଅଛି, ଆଉ ତମେ ଟିକେ ଚେଷ୍ଟା ଆମେ କରୁଛୁ, ଦେଖିବା, ଯଦି ନହେବ କଟକ ଯିବ। ତାପରେ ଆମେ କହୁଁ କହୁଁ ସାର୍ ତା ସିଏ ତାଙ୍କର ଆପେ ଆପେ ଆମ୍ବୁଲାନ୍ସ ଡାକିକି ଆମ ଭାଉଜଙ୍କୁ କହିଲେ ତମେ ସିଏ ତୁରନ୍ତ କଟକ ନେଇକି ପଳା। ସେମାନେ ଆମ୍ବୁଲାନ୍ସ ଡାକିଥିଲେ। ଆଉ ଆମେ ନେଇକି ଆମ୍ବୁଲାନ୍ସ ଯିମୁ କ'ଣ କଟକ, ଆମେ ନେଇକି ବଡ଼ ମେଡ଼ିକାଲ DHHକୁ ପଳେଇଲୁ। ପଳେଇଲା ପରେ ସେଠି ଆମକୁ ନନ୍ଦ ସାର୍, ନନ୍ଦ କିଶୋର, ରବୀନ୍ଦ୍ର କୁମାର ନନ୍ଦ ଯିଏ ପେଡ଼ିଆଟ୍ରିକ୍ର, ସେ ଆମକୁ ଭାଉଜଙ୍କୁ ମୃତ ଘୋଷଣା କଲେ। କ'ଣ ଏଇଆ ଯେ ଆମ ଭାଉଜଙ୍କର, ମୋ ଭାଉଜଙ୍କର ଜୀବନ ଗଲା, ମୋ ଛୁଆ ଦୁଇଟା ଅନାଥ ହେଲେ ହେଲା। ଆଉ ତେଣୁକରି ମୋ ଭାଉଜଙ୍କୁ ନ୍ୟାୟ ଦରକାର। ମୋ ଭାଉଜଙ୍କ ନ୍ୟାୟ ପାଇନା ଆମେ ସେଥିପାଇଁ ଆମେ କାଲିଠାରୁ ପଡ଼ିକି ରହିଛୁ ରାତି ଅନିଦ୍ରା ହେଇକି। ଆମେ ସେଥିପାଇଁ ଆମେ ନ୍ୟାୟ ଚାହୁଁଛୁ। ପ୍ରଶାସନ ଏଇଟା ଡାକ୍ତରଙ୍କ ଅବହେଳା ପାଇଁ ହେଲା। ଡକ୍ଟର ଠିକ୍ ମାନେ ତାଙ୍କର ଯନ୍ତ୍ରପାତି ନାହିଁ, ତାଙ୍କର ଇଏ ନାହିଁ, ସେଥିପାଇଁ ତାଙ୍କରି ପାଇଁ ଆମ ଅବହେଳାରୁ ଆମ ଭାଉଜଙ୍କର ମୃତ୍ୟୁ ହେଲା।
କୋଉଠି କରିଥିଲେ? ଠିକ୍ ଅଛି।
ଆମର ଆରେଷ୍ଟ ହେବା ଦରକାର। ମାଲିକ ତାଲିମ ପଣ୍ଡା ଆରେଷ୍ଟ, ମାଲିକ ତାଲିମ ପଣ୍ଡା ଆରେଷ୍ଟ ହଉ, ଡାକ୍ତର ଆରେଷ୍ଟ ହଉ, ନର୍ସ ଆରେଷ୍ଟ ହଉ, ମୋର ସେତିକି ଅନୁରୋଧ ଭାଇ। ମୁଁ ଆଉ କିଛି କହିପାରିବିନି।
କେମିତି ହେଲା?
ଭାଇ, ସିଜରିଂ କରିକି କ'ଣ ୟୁଟେରସ୍ ଖରାପ କହିକି ମାରିଦେଲେ। ମୁଁ ଆଉ କହିପାରିବିନି।
ମୋ ନାଁ ହେଲା ବିଜୟ ରାଉତରାୟ। ଡେଲିଭରି ଥିଲା ସସ୍ମିତା ରାଉତରାୟ। ତାପରେ ମୁଁ ଆଣିନି କେଉଁଠି ସାଇ ନର୍ସିଂ ଆଣିକି ମୁଁ ଦେଖେଇନି ଆଗେ। ତାପର 2 ଦିନ ପରେ ମୁଁ ଦେଖେଇନି। ମୁଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ଦେଖେଇନି, ବ୍ଲଡ଼ ଟେଷ୍ଟ କନି, ହେମୋଗ୍ଲୋବିନ୍ ଟେଷ୍ଟ କନି। ମୁଁ କହିନି 11%, 4 ପଏଣ୍ଟ ଅଛି, ବ୍ଲଡ଼ ଫ୍ଲଡ଼ ଦରକାର ହେବ। କହିଲେ କିଛି ଦରକାର ନାହିଁ, ଆମେ ସୁରୁଖୁରୁରେ ଆମେ ତୁମକୁ ଡେଲିଭରି କରିଦେମୁ, ସିଜରିଂ କରିକି, ମାନେ ସିଜରିଂ କରିଦେମୁ। ତାପରେ ମୋତେ କହିଲେ ଗୁରୁବାର ଦିନ 8ଟାରେ ଆଡ଼ମିସନ୍ କରିବା ନାହିଁ। ମୁଁ 11ଟାରେ ଆଇନି। ଆଡ଼ମିସନ୍ କଲେ, ଆଡ଼ମିସନ୍ କରିକି ରଖିଲେ। କହିଲେ 1:30ରେ କରିମୁ। 1:30ରେ କଲେନି, 4ଟାରେ କହିଲେ, 5ଟାରେ କରିମୁ। 5ଟାରେ କଲେନି, ଫେରେ କହିଲେ 7ଟାରେ କରିମୁ। ଫେରେ 7ଟାରେ ଓଟି ଭିତରକୁ ପୁରେଇଲେ ମୋ ସ୍ତ୍ରୀକି। ମୋତେ କଥାବାର୍ତ୍ତା କରିକି ଗଲା ମୋ ସ୍ତ୍ରୀ। ମୋତେ ସାବୁନ, ତେଲ ଆଉ ଡିଟେଲ୍ ସବୁ, ପ୍ୟାଡ଼୍ ଫ୍ୟାଡ଼୍ ସବୁ ମାଗିଲେ, ମୁଁ ଦେନି। 8:27 ବେଳେ ମୋତେ କହୁଛନ୍ତି ପୁଅଟେ ହେଇଛି, ଏବେ ଖୁସି ହେଲା, ଆଉ ମୋତେ ଆମକୁ କିଛି ଦେବ ଆଉ। ତାପରେ 9ଟା ଭିତରେ ମୋତେ ଡାକୁଛନ୍ତି ଓଟି ଭିତରକୁ। ଓଟି ଭିତରକୁ ଡାକିକି କହୁଛନ୍ତି ୟୁଟେରସ୍ଟା ଖରାପ ହେଇଯାଇଛି। ମୁଁ କହିନି ୟୁଟେରସ୍ ଖରାପ ହେଇଛି, ଏଇ ବ୍ଲିଡ଼ିଂ କ'ଣ ଏମିତି ଏତେ ଜୋର ହେଉଛି, ପାଣି ଭଳିଆ ଉଠୁଛି? ସେଇଠୁ କହିଲେ ତୁମେ ବ୍ୟସ୍ତ ହୁଅନା, ୟୁଟେରସ୍ଟା କାଟିଦେନେ ମାନେ ଭଲ ହେଇଯିବ, ମାନେ ପିଲାପିଲି ହେବନି, ୟୁଟେରସ୍ଟା କାଟିଦେନେ ଏବଂ ବ୍ଲଡ଼ ବନ୍ଦ ହେଇଯିବ, ପେସେଣ୍ଟ ଭଲ ରହିବ। ମୁଁ କହିନି ଯଦି ପେସେଣ୍ଟ କିଛି ଅସୁବିଧା ହୁଏ ଆପଣ ସବୁ ରିସ୍କ ନେବେ? କହିଲେ ନା ନା, ପେସେଣ୍ଟ କିଛି ହେବେନି। ତାପରେ ତ ସେ ଇଏ ତମ ନିଶା ଡାକ୍ତର ଦୀପକ ବେହେରା ଥିଲା, ଇଏ ରାଣୀ ଦିଦି ଥିଲେ, ଆଉ ଏ ଯେଉଁ ଓନର୍ 2 ଜଣ ଥିଲେ, ଆଉ ଏ ଯେଉଁ ଗାଇନିଂ ଡାକ୍ତର, ତାଙ୍କ ନାଁ କ'ଣ, ଲଲାଟ କେନ୍ଦ୍ର ଦାସ, ସିଏ ଥିଲେ। ଏଇଭଳିଆ ଦେଲା ଭିତରେ ମୋତେ କହିଲେ ପୁରା ସିରିୟସ୍, ହାର୍ଟବିଟ୍ କାମ କରୁନି, ହାର୍ଟବିଟ୍ କାମ କରୁନି, ଆଉ ଅକ୍ସିଜେନ୍ ପାୱାରଟା କମିଯାଉଛି, ହାର୍ଟବିଟ୍ କାମ କରୁନି, ଅକ୍ସିଜେନ୍ ପାୱାର କମିଯାଉଛି, ଆଉ ତୁମେ ଇମିଡ଼ିଏଟ୍ କଟକ ନିଅ। ଆଉ ମୁଁ ମୋତେ କେଉଁ କେଉଁ ଆମ୍ବୁଲାନ୍ସ ଡାକିକି ତାକୁ ଲୋଡ଼୍ କରିଦେଲେ। ଲୋଡ଼୍ କରିଦେଲା ଭିତରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଣିଲା ବେଳକୁ ରମେନ୍ଦ୍ର ସାର୍ କହିଲେ ମୃତ୍ୟୁ। ଏ ଡାକ୍ତର, ମାଲିକ, ନର୍ସ ସବୁ, ନିଶା ଡାକ୍ତର ସବୁ।
କ'ଣ ଭୁଲ?
ଏଇ ଯେଉଁ ୟୁଟେରସ୍ଟାକୁ କାଟିକି ମାନେ ମାଂସ ଖଣ୍ଡ ଖଣ୍ଡ କରିକି ପକାରିଦେଲେ। ମୁଁ ନିଜେ ଦେଖିଛି ସାର୍ ଆଖିରେ, ଆଉ ମୋର ପେସେନ୍ସ ରହିଲାନି। ମୁଁ ସେଇ ଜାଗାରେ ନ୍ୟାୟ ଦରକାର, ତାଙ୍କୁ ଫାଶୀ ଫାଶୀ ଦରକାର, ଯାହା ଦରକାର ମୋର ଲୋକ।
କ'ଣ?
ଜିତେନ୍ଦ୍ର ବେହେରା, ପଣସା ପଞ୍ଚାୟତ। ଯେଉଁ ସାଇ ହସ୍ପିଟାଲ 15 ଦିନ ତଳେ ଗୋଟିଏ ଏଇମିତି ସେମ୍ ସିଚୁଏସନ୍ରେ ସେମ୍ କେସ୍ ହେଇଥିଲା, ଯେ ପବ୍ଲିକ୍ ମାନେ ଯାଇକି ଭଙ୍ଗାରୁଜା କରିଥିଲେ ଏବଂ ପ୍ରଶାସନ ସବୁବେଳେ ଆ ଭିତରେ ଇନଭଲ୍ଭ ରହୁଛି। ଏବଂ ଯେଉଁ ସାଇ ହସ୍ପିଟାଲର କାଗଜପତ୍ର ଇନକ୍ୱାରି ହେଇଛି କି ତାଙ୍କୁ କେଉଁମାନେ ପରମିସନ୍ ଦେଇଛନ୍ତି? ଯେଉଁ ଷ୍ଟାଲିନ ପଣ୍ଡା ଯିଏ ଓନର୍, ଆଜିର ଓନର୍, ତାର କାଗଜପତ୍ର ଇନକ୍ୱାରି ହେଇଛି କି? ପ୍ରଶାସନ ସବୁବେଳେ ତାକୁ ସପୋର୍ଟ କରୁଛି। ଯେ CDM ଆଉ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ତାକୁ କେଉଁ ଏଙ୍ଗେଲ ପରମିସନ୍ ଦେଇଛନ୍ତି ହସ୍ପିଟାଲ କରିବା ପାଇଁ? ଆଉ ସ୍ୱାସ୍ଥ୍ୟ ବିଭାଗ ଆମର ବଡ଼ ମେଡ଼ିକାଲରୁ ସବୁବେଳେ ପେସେଣ୍ଟ ରେଫର ହେଉଛନ୍ତି ପ୍ରାଇଭେଟକୁ। ଆଉ ଯେଉଁ ଡକ୍ଟରମାନେ ଏଠୁ ରେଫର କରୁଛନ୍ତି, ତାର ସତ୍ୟତା ଆଉ ଇନକ୍ୱାରି ହେଇଛି କି? ମେଡ଼ିକାଲ ଭିତରେ CDM ପାଖରେ ଖବର ହେଉଛି କି? ଡ୍ୟୁଟି ଟାଇମ୍ରେ ଅପରେସନ୍ ହେଇଛି କି ନ ହେଇଛି? ଯେଉଁ ଡକ୍ଟରମାନେ ଏମାନେ ସବୁ ଡ୍ୟୁଟି ଟାଇମ୍ରେ ଯାଉଛନ୍ତି ସେଠି ଅପରେସନ୍ କରିବା ପାଇଁ, ତାର ଇନକ୍ୱାରି ହେଉଛି କି ନାହିଁ? CDMଙ୍କ ପାଖରେ କଥା ରହିଛି କି ନାହିଁ? ଏହାର ପକ୍ଷାନୁପକ୍ଷରେ ମାନେ ସରକାର ଏବଂ ପୋଲିସ ପ୍ରଶାସନ ଇନକ୍ୱାରି କରନ୍ତୁ ଯିଏ।
ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତ ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ରିକ୍ୱେଷ୍ଟ କରିବୁ, ଆଉ ସାର୍ ବି ନିଶ୍ଚିତ ଭାବରେ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ, ଯେମିତିକି ଆମ ନର୍ମାଲ ପ୍ରୋସିଜର ଅଛି, CDMଙ୍କ ଦ୍ୱାରା ଗୋଟେ ଟିମ୍, ଗୋଟେ ମେଡ଼ିକାଲ ଟିମ୍ ଫର୍ମେସନ୍ ହେବ, that will enquiry into the matter। ଆଉ ସେ ମ୍ୟାଟରଟା ଏନକ୍ୱାରି ହେଲା ପରେ ଯାହା ବି ତାଙ୍କର ଲାକୁନା କି ସର୍ଟଫଲ୍ ରହିଥିବ, ସେ ଅନୁସାରେ ଆକ୍ସନ୍ ହେବ।
ଆଉ ଯଦି ଦରକାର ପଡ଼େ, ଦୋଷୀ ଏଗନେଷ୍ଟରେ କଡ଼ା ପଦକ୍ଷେପ ନିଶ୍ଚୟ ଗ୍ରହଣ। ନାଇଁ ଆଜ୍ଞା, ଆମେ ଥିଲେ, ଆମ ଆଡ଼ିସନାଲ୍ ତହସିଲଦାର, IIC, SDPO ଥିଲେ, ମୁଁ ବି ନିଜେ ଆସିଛି ଏବେ। ସେମିତି କିଛି ଆମ ତରଫରୁ କିଛି ଅବହେଳା ହେଇନି। ତାପରେ ମିଳିବ, but after enquiry fact will be, ମାନେ କିଏ ତା ପାଇଁ ଦୋଷୀ ସବୁ ଏନକ୍ୱାରି ହେଲା ପରେ ହିଁ ନିଶ୍ଚିତ ଭାବରେ ଆଜ୍ ପର୍ ଲ ସବୁ ତାଙ୍କୁ କ୍ଷତିପୂରଣ ମିଳିବ। ଆମେ ନିଶ୍ଚିତ ଭାବରେ ଲୋକଙ୍କୁ ନିବେଦନ କରିବୁ ଯେ ରାସ୍ତାକୁ ହଟେଇ ଦିଅନ୍ତୁ। ପ୍ରଶାସନ ନିଜେ ତ ଆସି, ଆମେ ଆସି ପହଞ୍ଚୁ, ସାର୍ ବି ପଠେଇଛନ୍ତି ଆମକୁ। ଯାହା ବି ତାଙ୍କର ଇସ୍ୟୁ ଅଛି, ଆମେ ତାକୁ ସର୍ଟ ଆଉଟ୍ କରିବା ଏବଂ ନିଶ୍ଚିତ ଭାବେ ସେ ତାର କ୍ଷତିପୂରଣ ପାଇବ।
ଦେଖନ୍ତୁ,
ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବଟ୍ ସେଥିପାଇଁ ଏନକ୍ୱାରି କରିକି କାର୍ଯ୍ୟାନୁଷ୍ଠାନ କ'ଣ, କେଉଁ ସିଚୁଏସନ୍ ଏମିତି ଭୁଲଟା ହେଲା, କାହିଁକି ହେଲା, ସେ ହସ୍ପିଟାଲରେ ପ୍ରପର ଆରେଞ୍ଜମେଣ୍ଟ ହେଇ, ମାନେ ତାଙ୍କର ଇକ୍ୱିପମେଣ୍ଟ ଅଛି କି ନାହିଁ, ସେ ହସ୍ପିଟାଲ ଅଥରାଇଜ୍ କି ନାହିଁ ସେ କାମକୁ, ମାନେ ଅପରେସନ୍ କରିବା ପାଇଁ, ପ୍ରପର ଏନକ୍ୱାରି ହେଲା ପରେ ଆମେ ନିଶ୍ଚିତ ଭାବରେ ଆଜ୍ ପର୍ ଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଡୁବାଣୀ ଟିଭି।